ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାଇଗଣ ଆଉ ପୋଟଳର ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା। ଏଇଟା ଏଇ ଗରମରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଏଇଟା ରୁଟି, ଭାତ ସବୁଥିରେ ମଧ୍ୟ ଆପଣ ଖାଇପାରିବେ। ତ ଏଇଠି ଦେଖନ୍ତୁ, ବାଇଗଣ ଆଉ ପୋଟଳକୁ ମୁଁ ଏମିତି ସବୁ କାଟି ନେଇଛି। ଏଇଠି ବାଇଗଣକୁ ମୁଁ ଟିକେ ବଡ଼ ବଡ଼ କରି କାଟିଛି ଆଉ ପୋଟଳ ଆଳୁକୁ ଏକଦମ ଛୋଟ ଛୋଟ କରି କାଟିଛି। ଏଇଭଳି ପ୍ରୋସେସ୍ରେ କାଟି ନେବା। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ପକାଇଦେବା କିଛି ସୋରିଷ ତେଲ। ତେଲ ଗରମ ହେଇଯିବା ପରେ ଆମେ କାଟି ରଖିଥିବା ପରିବା ସବୁକୁ ପକାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ହଳଦୀ ପକାଇଦେବା। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳାଇ ନେବା। ଏଇଟାକୁ କଭର୍ କରି କରି ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏଁ ଭଲ ଭାବରେ ଟିକେ ସନ୍ତୁଳି ନେବା। ଦେଖନ୍ତୁ, ଏଇଠି ପରିବା ଆମର 50% ଯାଏଁ ସିଝି ଆସିଲାଣି। ଏଇଟାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ପାଣି। ଏଇଠି ମୁଁ ଗରମ ପାଣିର ୟୁଜ୍ କରିଛି, ଥଣ୍ଡା ପାଣି ଆଦୌ ଦେବେନି, ନହେଲେ ବାଇଗଣ ଏଥିରେ କଇଁଚିଆ ହେଇଯିବ। ଗରମ ପାଣି ଦେଇସାରିବା ପରେ ତରକାରୀକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ଆଳୁ ବାଇଗଣ ସିଝିବା ଯାଏଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆଳୁ ଆମର ଭଲସେ ସିଝିଗଲାଣି। ଏବେ ଆମେ ଏଇ ଟମାଟୋ ଗୁଡ଼ିକୁ ଏମିତି ଖଡ଼ିକା ସାହାଯ୍ୟରେ ଖଣ୍ଡ ଖଣ୍ଡ କରିନେବା। ଟମାଟୋଟାକୁ ଆରମ୍ଭରୁ ଏମିତି ଖଣ୍ଡ କରିବେନି, ନହେଲେ ଟମାଟୋର ଖଟାପଣରେ ଆଳୁ ଭଲସେ ସିଝିବନି। ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ଛୋଟ ହେମଦସ୍ତା। ସେଥିରେ ଦେଇଦେବା 1 ଇଞ୍ଚର ଅଦା, 4-5 ପାଖୁଡ଼ା ରସୁଣ। ଏଇଟାକୁ ଆମେ ଦର ଦର ଖଣ୍ଡ କରି ଭଲ ଭାବରେ ଟିକେ ଛେଚି ନେବା। ବେଶୀ ପ୍ଲେନ୍ କରି ଛେଚିବା କିଛି ଆବଶ୍ୟକ ନାହିଁ। ଏଇଠି ଦେଖନ୍ତୁ, ମୁଁ ଏଇଟାକୁ କେମିତି ଛେଚିଛି। ବେଶୀ ପ୍ଲେନ୍ କରିବେନି, ଏମିତି ହିଁ ଦର ଦର ଖଣ୍ଡ କରି ଛେଚି ନେବା। ଏବେ ସେଇ କଡ଼େଇରେ ଆମେ ଦେଇଦେବା ଆଉ 2 ଚାମଚ ସୋରିଷ ତେଲ। ଏଇଠି ମୁଁ 4-5ଟା ବଡ଼ିକୁ ନେଇଯାଇଛି। ଏଇଟା ବିରି ବଡ଼ି ନେଇଛି। ବଡ଼ିକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବରେ ଟିକେ ଭାଜି ନେବା। ବଡ଼ି ଭାଜି ହେଇଯିବା ପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ କଡ଼େଇରେ ଦେଇଦେବା 2ଟି ଶୁଖିଲା ଲଙ୍କା, ହାଫ୍ ଚାମଚ ପଞ୍ଚ ଫୁଟଣ ଆଉ ଛେଚି ରଖିଥିବା ଅଦା ରସୁଣକୁ ଦେଇ ଲୋ ଫ୍ଲେମ୍ରେ ଟିକେ ଭାଜି ନେବା। ଅଦା ରସୁଣ ଭାଜି ହେଇଯିବା ପରେ ଏଇଠି ଦେଇଦେବା 2 ପିଞ୍ଚର ହେଙ୍ଗୁ। କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଇଛି। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ସିଝେଇ ରଖିଥିବା ପରିବା ସବୁକୁ ଆମେ ଏଥିରେ ଦେଇଦେବା ଆଉ ସାଙ୍ଗେ ସାଙ୍ଗେ କଡ଼େଇକୁ ଟିକେ କଭର୍ କରିଦେବା। ତରକାରୀର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଏବେ ଭାଜି ରଖିଥିବା ବଡ଼ିକୁ ସେଥିରେ ଦେଇଦେବା ଆଉ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ହାଇରେ ରଖି ଆଉ 1 ମିନିଟ୍ ପାଇଁ ଏଇଟାକୁ ଫୁଟେଇ ନେବା। ଏଇଟା ମୁଁ ଘର ତିଆରି ବଡ଼ି ଦେଇଛି। ଆପଣ ଯଦି ମାର୍କେଟ ବଡ଼ି ଦେଉଥିବେ, ତାହେଲେ ଟିକେ ଟାଣ ଅଂଶ ରହିବ, ସେଇଟାକୁ ଆରମ୍ଭରୁ ଦେଇଦେଲେ ଟିକେ ଜଲ୍ଦି ସିଝିଯିବ। ତ ଏଇଠି ଦେଖନ୍ତୁ, ତରକାରୀ ଫୁଟିଯିବା ପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେଲି। ଏଇଠି ରେଡ଼ି ହେଇଯାଇଛି ଆମର ସିଝା ସନ୍ତୁଳା। ଏଇଟାକୁ ଆପଣ ଭାତ ରୁଟି ସହିତ ଖାଇବେ, ଏଇ ଗରମରେ ବହୁତ ହି ଟେଷ୍ଟି ଲାଗିବ। ତ ରେସିପି ଆଜି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।